ହ୍ୟାଲୋ ଆଣ୍ଡ ନମସ୍କାର। ତ ଆଜି ଆମେ କଥା ହେବାକୁ ଯାଉଛନ୍ତି ଗୋଟିଏ ଓଡ଼ିଆର ନୂଆ ଅପକମିଂ ମୁଭି ଅଭିମନ୍ୟୁ 2, ଯାହାକି ଅଭିମନ୍ୟୁ ଆସିବାକୁ ଯାଉଛି ନୂଆ ରଙ୍ଗରେ ଆଣ୍ଡ ନୂଆ ରୂପରେ। ତ ଆପଣମାନେ ତ ଜାଣିସାରିବେ, ଅଭିମନ୍ୟୁର ପାର୍ଟ 2 ବନିବାକୁ ଯାଉଛି। ଆପଣମାନଙ୍କୁ ଏଇ ଅପଡ଼େଟ୍ଟି ଯାହାକି ଦେଇଛନ୍ତି ନିଜେ ଏଇ ମୁଭିର ଡାଇରେକ୍ଟର ସୁଶାନ୍ତ ମଣି। ଯେତେବେଳେ ବି ଅଭିମନ୍ୟୁ ରିଲିଜ୍ ହେଲା, ସିଏ ଥିଲା ବହୁତ ହି ସୁପରହିଟ୍। ଏହି ମୁଭିରେ ଆପଣମାନଙ୍କୁ ପିଣ୍ଟୁ ନନ୍ଦ, ମିହିର ଦାସ, ହରି ଏବଂ ବବି ମିଶ୍ର ପ୍ରମୁଖ କଳାକାର ନଜର ଆସିଥିଲେ ଏବଂ ମୁଭିଟି ସୁପର ଡୁପର ହିଟ୍ ଥିଲା। ତ ରିସେଣ୍ଟଲି ଏହି ମୁଭିର ଯାହାକି ଡାଇରେକ୍ଟର କୁହନ୍ତୁ କି ରାଇଟର କୁହନ୍ତୁ, ସୁଶାନ୍ତ ମଣି ନିଜର ଇଣ୍ଟରଭ୍ୟୁରେ କହିଛନ୍ତି। ଚାଲନ୍ତୁ ସେ ଇଣ୍ଟରଭ୍ୟୁଟି ଶୁଣିନେବା ଟିକେ ସମୟ ପାଇଁ।
ଅଭିମନ୍ୟୁ 2ର ଷ୍ଟୋରି ଆକ୍ଚୁଆଲି ମୋ ପାଖରେ ଅଛି। ମୁଁ କରିଛି ଅଭିମନ୍ୟୁ 2ର ଷ୍ଟୋରି, ମୁଁ 6-7 ଇୟର୍ସ ବ୍ୟାକ୍ କରିକି ରଖିଛି। ତ ଯେଉଁଦିନ ମୁଁ ସିଓର ହେଇଯିବି ଯେ ହଁ, ଠିକ୍ ଅଛି, ଅଭିମନ୍ୟୁ 2 କଲେ ସେ ପ୍ରଡ୍ୟୁସରଟା ରିଟର୍ନ ପାଇବାର ଆଟଲିଷ୍ଟ 75-85% ବି ରିଟର୍ନ ପାଇବାର ଚାନ୍ସେସ୍ ଅଛି, ମୁଁ କରିବି ଅଭିମନ୍ୟୁ 2।
ଏହି ଇଣ୍ଟରଭ୍ୟୁଟି ଓଡ଼ିଆ ଭାସ୍କର ନେଇଥିଲା ଏବଂ ଯାହାକି ସୁଶାନ୍ତ ମଣି ଗୋଟିଏ ବେଷ୍ଟ ଡାଇରେକ୍ଟର କୁହନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିର। ତ ଅନୁଭବ ମହାନ୍ତିଙ୍କର ଏହି ମୁଭିଟି ବହୁତ ଶୀଘ୍ର ଆସିବାକୁ ଯାଉଛି ବୋଲି କନଫର୍ମ କରିଛନ୍ତି, ଯାହାକି ପ୍ରଥମରୁ ହିଁ 6 ବର୍ଷ ହେଲାଣି ଏହି ମୁଭିର ସ୍କ୍ରିପ୍ଟ ବନିଯାଇଛି, ଯାହାକି ଅଭିମନ୍ୟୁ 2ର। ଏବେ ବାସ୍ ଖାଲି ତାଙ୍କର ଯାହାକି ରାଇଟିଂ ତ ବହୁତ ହି କମ୍ପ୍ଲିଟ୍ ହେଇସାରିଛି, କମ୍ପ୍ଲିଟ୍ ପୁରା ହେଇସାରିଛି। ଏବେ ବାସ୍ ପ୍ରଡ୍ୟୁସର ଆଣ୍ଡ ଓନ୍ଲି ପ୍ରଡ୍ୟୁସର ଉପରେ ଡିପେଣ୍ଡ କରୁଛି ଏ ମୁଭିଟି କେମିତି ରଖିବାର ଅଛି। ସୁଶାନ୍ତ ମଣି କହିଛନ୍ତି ଯେ ଏଇ ମୁଭି ପ୍ରତି ଯାହାକି ବହୁତ ଇଣ୍ଟରେଷ୍ଟ ଅଛି ତାଙ୍କର ଆଣ୍ଡ ଯେବେ ବି ପ୍ରଡ୍ୟୁସର ମିଳେ, ଏଇ ମୁଭିଟି କମ୍ପ୍ଲିଟ୍ କରିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ମୁଭିଟି ଆସିଲେ ଆପଣମାନେ କେତେ ଏକ୍ସାଇଟେଡ଼ ହେବେ? କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ଓଡ଼ିଆର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଇଟ୍ ୱାଇ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।